ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୋ ଭିଡ଼ିଓଟି ପୁରା ଦେଖିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜି ଲାଇଟ୍ ନାହିଁ। ସକାଳ 7ଟାରୁ ଲାଇଟ୍ ଯାଇଛି। ଦ୍ୱିପହର ରୋଷେଇ ପାଇଁ ଆସିଛି, ଚିକେନ୍ ହେବ। ମସଲାର ଦାୟିତ୍ୱ ଏ ନେଇଛନ୍ତି ଆଜି।
ଚିକେନଟା ମୁଁ କରିବି।
ଚିକେନଟା କରିବା ନା, ମସଲାର ଦାୟିତ୍ୱ କେବଳ। ରସୁଣ ଛଡ଼େଇକି ରଖିଛନ୍ତି, ଅଦା ଛଡ଼ା ହେଉଛି। ଅଦା ରସୁଣ ସେ ଆଜି ଛେଚିକି ମୋତେ ଦେବେ। ଛେଚା ହେଲା ପରେ ଆଜି ରୋଷେଇ ହେବ ଆଉ ନା କ'ଣ କହୁଛ? ପିଆଜ କାଟିବେ, ଟୋଟାଲି ମସଲାର ଦାୟିତ୍ୱ ତାଙ୍କର ଆଉ।
ଆଜି ଭାତଟେ ହବ, ମାଛ ମାଂସଟେ ହବ।
ମୁଁ ତ ନ କଲେ କିଛି ହବ ନା।
ସେଟା ତ ମୁଁ ଜାଣିଛି।
ଛାଡ଼, ମସଲା ହବ କେତେବେଳେ, ମୁଁ କରିବି କେତେବେଳେ କୁହ ମୋତେ ଏଇଟା।
15 ମିନିଟ୍।
15 ମିନିଟ୍ ପକ୍କା? ଅଧଘଣ୍ଟା ହେଇଗଲାଣି, ରସୁଣ ଛଡ଼ା ହେଉଛି।
ଟାଇମ୍ ତ ଲାଗିବ।
ଟାଇମ୍ ଲାଗିବ ବୋଲି କ'ଣ ଅଧଘଣ୍ଟା ଟାଇମ୍ ଲାଗିବ? ଆୟୁଷ, ଲାଇଟ୍ କେତେବେଳେ ଆସିବ? ଲାଇଟ୍ କେତେବେଳେ ଆସିବ? ଖରା ବେଳକୁ। ଟାଇମ୍ କୁହ।
12:30।
ଫୋନ୍ କରିଥିଲେ ଲାଇଟ୍ ବାଲା, କ'ଣ କହିଲା?
2ଟାରେ ଆସିବ।
2ଟାରେ ଗଲା ଆଉ ମଲେ ଆଜି ସବୁ ଲୋକ। ଆଉ ଟୋଟାଲ ଆଜି ଆଉ କେହି ଗାଧେଇ ନାହାନ୍ତି। ଗରମ ହେଉଛି, କାଳେ ପାଣି ସରିଯିବ।
ଦେଖ ଦେଖ।
ମଟର ଚାଲିପାରିବନି ଆଉ ଲାଇଟ୍ ନାହିଁ, ଝାଡ଼ା ଫାଡ଼ା ଯିବା ପାଇଁ।
ଦେଖ, ହୋଟେଲ ଭଳିଆ ଅଦା କଟ ଦେଖ।
ହୋଟେଲ ଭଳିଆ ଅଦା କାଟୁଛ? ଆଗରୁ କୋଉ ହୋଟେଲରେ ଥିଲ କି? ହୁଁ, ହଁ, ଥିଲ ବୋଧେ ଆଗରୁ କୋଉ ହୋଟେଲରେ ଆଉ ନୁହଁ?
ହୋଟେଲ ତାଜ ଏତେ।
ହୋଟେଲ ତାଜ।
ସେଠି ଟିକେ ଭାତରେ ଲୁଣ ପକେଇବା କଥା, ଚିନି ପକେଇଦେଲେ ଆଉ ସେଥିପାଇଁ ବାହାର କରିଦେଲା।
ଭାତରେ ଲୁଣ ପକେଇଥାନ୍ତେ, ଚିନି ପକେଇଦେଲ। ଭାତରେ ଲୁଣ ପଡ଼େ?
ହୁଁ।
ହେଲେ ସବୁ କାଟ ନା, ସବୁ କାଟ ନା।
ସେତିକି।
ହଁ।
ଦେଖ, ତାଙ୍କର ରସୁଣଟା ଛଡ଼ା ହେଇଗଲା।
ଆଜି ଛଡ଼ା ହେଇଗଲା। ଏବେ ହବ ଛେଚା। ଚାଲନ୍ତୁ ଦେଖିବା ଛେଚିବେ କେମିତି। ଏବେ କଟା ହବ ପିଆଜ। ପିଆଜ କଟା ହେଇସାରିଲା ପରେ ରସୁଣ ଅଦା ଛେଚା ହବ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି କେମିତି ସେ ବସିକି ଛେଚିବେ ଆଜି। ସେ ତଳେ ନ ବସିକି, ମାନେ ତଳେ ବସି ପାରୁନି ଖାଇବା ପାଇଁ, ସେ ଆଜି ବସିକି ତଳେ ଅଦା ରସୁଣ ଛେଚିବେ। ସେଇଟା ଆଜି ମୁଁ ଦେଖେଇବି ତୁମକୁ। ଲାଇଟ୍ ନାହିଁ ବୋଲି ଲୋକ ଘରୁ ବାହାରି ଆଇଲେ ବାହାରକୁ। ବାହାରେ ବସିକି ମସଲା ଛେଚା ହେଉଛି ଦେଖନ୍ତୁ। ଅନାଉ ଟିକେ, ନ ଅନେଇଲେ କ'ଣ ଭଲ ଲାଗିବ? ଦେଖନ୍ତୁ, ଅଦା ରସୁଣ ଛେଚା ଦିଆ ହେଇକି ଆଜି ଚିକେନ୍ ହେବ। ଏପଟେ ପିଆଜ କଟା ହେଇକି ଥୁଆ ହେଇଛି।
ଦେଶୀ ଷ୍ଟାଇଲ୍।
ପୁରା ଦେଶୀ ଷ୍ଟାଇଲର ଚିକେନ୍। ଚିକେନ୍ କଷାକୁ ପଖାଳ ଭାତ ନ।
ହେଇଗଲା ବା।
ସ୍ୱାମୀ କରିଲେ ଘର କାମ। ଆଜି ଲାଇଟ୍ ନାହିଁ ବୋଲି ଆଜି ମୋର ଛୁଟି। ଆଜି ରୋଷେଇ ଶାଳରେ ଏଇ ଲୋକ, ଇଏ ଲୋକ କ'ଣ ଚିକେନ୍ ଆଜି କରିବ?
ହଁ, ଚିକେନ କରି ବର୍ତ୍ତମାନ ଆଳୁ ଭଜା ହଉଛି।
ବର୍ତ୍ତମାନ ଆଳୁ ଭଜା ହଉଛି।
ହଁ।
ତାପରେ କ'ଣ ହବ କହିପାରିବି ଯଦି, ତାହେଲେ ମୁଁ ତମେ ରୋଷେଇ କରିବ।
ତାପରେ ଇଏ ହବ ଆଉ ଜରାଜରି ହବ ଆଉ।
କ'ଣ ଜରାଜରି ହବ?
ଅଦା ରସୁଣ ଛେଚା, ପିଆଜ ଏସବୁ ହବ ଆଉ।
ଆଗେ ଆଳୁଟା ନା ନା ନା, ଆଳୁଟା କାଢିଲା ପରେ କ'ଣ ହବ ମତେ କୁହ।
ତମକୁ କଲେ କହିବି।
ଯଦି କହିଦବ, ମୁଁ ଜାଣିବି ତମେ ରୋଷେଇ କରୁଛ।
ତ ଜରା ହବ।
କ'ଣ ଜରା ହବ କହୁନ?
ଅଦା ରସୁଣ ଜରା ହବ, ପିଆଜ ନାହିଁ। ବନ୍ଧୁମାନେ, ଆଜି ବହୁତ ଖରା ହଉଛି। ଦେଖୁଛନ୍ତି କେତେ ଜୋର ଖରା ହଉଛି। ବର୍ତ୍ତମାନ ଆମ ଏଇ ଖରାରେ ଭିଡ଼ିଓ ସୁଟିଂ ହବ। କୁଆଡ଼େ ଗଲେ କୁଆଡ଼େ? କ୍ୟାମେରାମ୍ୟାନ୍ ରେଡ଼ି ଅଛି। ଏତେ ଖରାରେ ଆମର ରିଲ୍ସ କରିବାକୁ ଯାଇଛନ୍ତି। ଦେଖନ୍ତୁ କୋଉ ଗେଟଅପରେ ଯାଇଛନ୍ତି। କ'ଣ ହେଲା? କ'ଣ? ଏଇ, ନାଇଁ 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 ନାଇଁ, ରୁକ, ରୁହ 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 ରୁହ। କ'ଣ ହେଲା? କ'ଣ ହେଲା?
ହସି ହସି ହଉଛି କଣ ସେ ସେତେବେଳେ ଭଲ ହସୁଛି ଯେ କହନା। ତା ମୁହଁ ଦେଖ, ତା ମୁହଁ ଦେଖୁନା।
କି ରକ୍ତ ବାହାରିଛି ଲୋ! ମୋ ପୁଅ ବି ସେପଟେ ଡରିକି ମତେ ଶୋଇକି ଅନେଇଛି।
ଦେଖନ୍ତୁ।
ତା ମମିର ଗେଟଅପ୍ ଦେଖି ପୁଅ ପୁରା ଆଶ୍ଚର୍ଯ୍ୟ। କ'ଣ ହେଇଛି? କିଛି ହେଇନା ମମିର।
ଆଉ ଜଣେ ଦେଖନ୍ତୁ।
କେତେ ବଡ଼ ବଡ଼ ଜୋତା ପିନ୍ଧିଛି। ଚାଲିଛି, ଭିଡ଼ିଓ ସୁଟିଂ ଚାଲିଛି।
भाई, मारो मुझे, मारो। मारो।
शूटिंग ଚାଲିଛି।
मुझे मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ବାବା, ଦେଖ କ'ଣ ହେଇଛି।
ଆମେ ଇଆଡ଼େ ବସୁ, ସେ ସିଆଡ଼େ। ଦେଖିଲୁ, ମେନ୍ ଜିନିଷ ସେ କରିବ ନା ବା।
ଚାଲ, ତାକୁ ମେଡିକାଲ ନେଇଯିବା, ଚାଲ ଚାଲ। ମୁଣ୍ଡ ଫାଟିଲା ପରେ ହେଲମେଟ ଲଗେଇ ଯାଆନ୍ତି ମେଡିକାଲ। ଚାଲ ଚାଲ।
ଦେଖନ୍ତୁ, ଲିସାର ଗେଟଅପ୍ ଦେଖି ତା ପୁଅ ପୁରା ଛାନିଆ। ଦେଖିଲୁ, ଦେଖି।
ରୋ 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 ରୋ। ବାପା, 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 ମମ୍ମା, ମମ୍ମା, ମୋର ମମ୍ମା।
ଆମେ ରିଲ୍ କଲା ପରେ ଖାଇବା ପିଇବା ସାରିକି ଆମେ ଶୋଇଯାଇଥିଲୁ। ଏବେ ପ୍ରାୟ 6:30 ହେଲାଣି। ଚାଲନ୍ତୁ ଦେଖିବା ତଳେ ସେମାନେ ସବୁ କ'ଣ କରୁଛନ୍ତି। ଆମର ଆଜି ଯେଉଁ ଲିସା ମାଡ଼ ଖାଇଛି ବହୁତ ରିଲ୍ସରେ, ତା ଅବସ୍ଥା ଦେଖିଥିବ କ'ଣ ହେଇଥିଲା। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଚାଲନ୍ତୁ ଯିବା ତଳେ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଲିସା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆମର। ପୁଣି ଆସିଛି ଆଜି ଲିସା ପାଖକୁ। ଟିକେ ଅନା ହାଏ ଦବ।
ମୁଁ ରୋଷେଇରେ ବ୍ୟସ୍ତ ଅଛି, ଭାଇ ଫାଇ ମତେ କହିବେନି, ଜଲ୍ଦି କଲେ ଖାଇକି ଯିବି।
କ'ଣ ରୋଷେଇ କରୁଛି? ଏମିତି ହାଏ କହିପାରୁନ, ଏତେ ବ୍ୟସ୍ତ।
ମୁଁ କରୁଛି ଦମ ଆଲୁ।
ଦମ ଆଲୁ, ହଁ। କେମିତି କ'ଣ କରୁଛ ଟିକେ କହିଲେ, କ'ଣ ତା ଦେହରେ ସବୁ ପକେଇଛ, କେମିତି କରୁଛ?
ସବୁ ପିଆଜ, ରସୁଣ, ଅଦା ସବୁ ଅଲଗା ଅଲଗା ବଟା ହବ। ସବୁ ଅଲଗା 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 ପେଷ୍ଟ ହବ, ତାପରେ ପକା ହବ। ସେଇଟା ହେଲା ମେନ୍। ସେଥିରେ ଅଲଗା ଅଲଗା ଟିକେ ଅଲଗା ବାସ୍ନା ହବ ଆଉ।
ପିଆଜ ଆଗେ ଟିକେ ପକେଇକି ତେଲରେ ଭାଜିଦବ, ବାଟଟା, ପିଆଜ ବଟାଟା ଆଉ?
ନା, ସବୁ କଞ୍ଚା।
ହଁ ପା, କଞ୍ଚା ମାନେ?
ପିଆଜଟା କଞ୍ଚା ବାଟିବ ନା ଆଉ ତେଲରେ କାଇଁ ବାଟିବ?
ଆଲୋ, ଭାଜିଦବ।
ଆଲୋ, ଭାଜିକି ଯୋଉ ଗୋଟେ ବାଟନ୍ତିନି ପିଆଜ?
ନା ନା, ମୁଁ କହୁଛି ଶୁଣ।
ସେଇଟା କହୁଛୁ।
ନା ନା, ମୁଁ କହିଲି ଯେ ପିଆଜଟା ଯୋଉ ପେଷ୍ଟ କରିଥିବ ସେଟା ଆଗେ ଟିକେ ତେଲରେ ଭାଜିବ, ତାପରେ ସବୁ ଗୋଟା ଗୋଟା ମସଲା ଅଲଗା ଅଲଗା ପକେଇବ ତ, ମୁଁ ସେଇ କଥା କହୁଛି।
ଏବେ ଟମାଟୋ ଫମାଟୋ ସବୁ, ଟମାଟୋ ବି ପେଷ୍ଟ।
ହଁ, ବଢିଆ ହବ ଆଉ। ଭାଇ ଆଜି କ'ଣ କହିବେ କହିଲ?
ରାଗ ତ ବିଲକୁଲ।
ହଁ, ଭାଇ କ'ଣ କହିବେ କହିଲ?
ଚିକେନ ତରକାରୀ।
ସେଇଠୁ ଶୁଣିକି ପଳେଇ ଆସିବେ।
ସେଇ।
ନିଦ ଭାଙ୍ଗିଯିବ ବାସ୍ନାରେ। ଦେଖେଇଲ ଟିକେ କେମିତି ହେଇଛି।
ହେଇନି, ସାଙ୍ଗେ ସାଙ୍ଗେ ପକେଇଛି।
ମସଲାଟା ପକେଇଛ ଏବେ?
ହଁ, ସାଙ୍ଗେ ସାଙ୍ଗେ। ଜରି ନାହିଁ, ଜରିଲେ ସିନା ଟିକେ। ଭାଇ ପାଇଁ ଲଙ୍କା ଗୁଣ୍ଡ ପକେଇନି ବେଶୀ, ସେ ଖାଇବେନି ଟିକେ କଲର ଇଏ ହେଲେ।
ବଢ଼ିଆ ଦେଖାଯାଉଛି ମସଲା ସବୁ। ଏ କ'ଣ ଆଳୁ ସିଝେଇ ଦେଇଛ? ହଁ, ଆଳୁ କଷା ନା ଦମ ଆଳୁ ପା?
ଦମ ଆଳୁଟା ଟିକେ ଅଲଗା ଆଉ ଫିକା।
ଟିକେ ଅଲଗା ଆଉ।
ଟିକେ ଅଲଗା।
ଦେଖନ୍ତୁ ଆଳୁ ଲିସା କେମିତି ଚୋପା ଛଡ଼ଉଛି।
ଗୋଲ ଗୋଲ। ଛୋଟ ଛୋଟ ଆଳୁ ଗୋଲ ଗୋଲ ହୁଏ ନାହିଁ ତ।
ଆଗରୁ ପାଣିପୁରୀ ବେପାର ଚାଲିଥିଲା କି?
ଆଁ?
ସେମିତି ଆଳୁ ଛଡ଼ଉଛ?
ପାଣିପୁରୀ ଆର ଜନ୍ମରେ ଥିଲି।
କ'ଣ କ'ଣ କ'ଣ?
ଆର ଜନ୍ମରେ ପାଣିପୁରୀ ବେପାରୀ ଥିଲି।
ହଁ, ସେଇ ପାଇଁ ଆଳୁ ଛଡ଼ଉଛ।
ମନେ ପଡୁଛି ହଁ,
ସେଇ ମାନେ ସେଇ ଷ୍ଟାଇଲରେ ପୁରା ଆଳୁ ଛଡ଼ଉଛ। ଫଟାଫଟ ଫଟାଫଟ।
ପୁରା ଭାଇ ଏଇ ଭାଇ।
ମୁଁ ତ ସେଇ କଥା ପଚାରିଲି। ଆଉ ଏ ଜନ୍ମରେ ବିକିଶ୍ରୀ।
ଏ ଜନ୍ମରେ
ବିକିଶ୍ରୀ।
ହେଇଛି ନା କଣ କରିଛି ମମି ମୋର ଏଇ ଚ୍ୟାନେଲ ପାଇଯାଇଛି।
ଏଇ ହଁ ବା, କମେଣ୍ଟ କରିଛନ୍ତି।
ଆଲୋ ଆଲୋ, ମୁଁ କହିଲି ମୁଁ ବା ଦେଖ, ମୁଁ ଭାବୁଛି ପୁରୁଣାଟା ଦେଖୁଛନ୍ତି ନା, ପୁରୁଣା ଚ୍ୟାନେଲଟା ମୋର ଯୋଉ ସର୍ଟ ଚ୍ୟାନେଲ, ସେଇଥିରେ ଦେଖୁଛନ୍ତି ବୋଧେ ପୁଅକୁ। ଆଉ ମୁଁ ବା ପୁଅକୁ ଦେଖୁଛି, ମୁଁ ଗଲୁ ଏତେ, ମୁଁ କହିଲି କୋଉଠୁ ଦେଖୁଛନ୍ତି ସର୍ଟସ୍ ହେଇଥିବ। ଆଜି ବୋଧେ କମେଣ୍ଟ ତ ମୋର ଆଇଛି।
କମେଣ୍ଟ ହେଇଛି ବା, ହଁ।
ମୁଁ କହିଲି ଆଲୋ ଏଇ
ଅନୁପମା ବିଷୋୟୀ। ହଁ।
ଏଇ ମାନେ ବସିକି ଏଇ କାମ।
ଏଇ ଯୋଉ ମୁଁ ଟାଟସରେ ଦେଲେ ଦେଖି ଦଉଛନ୍ତି ବୋଧେ। ମୋ ନମ୍ବର ଅଛି ନା?
ହଁ, ସେଇଆ ହେଇଥିବ।
ଟାଟସରୁ ଦେଖି ଦେଇଛନ୍ତି।
ମୁଁ କହିଲି, ଇଏ ପାଇଲେ କୋଉଠୁ? ମୁଁ ତ କହିନାହିଁ କିଛି।
ଲିସା ଗୋଳଉଛି, କ'ଣ ପଡ଼ିବ ମେନ୍ ମସଲା? କି ମସଲା?
ଚିକେନ ମସଲା।
ଚିକେନ କୋଉ କମ୍ପାନୀର?
ଏଭରେଷ୍ଟ।
ଆମର ତ ସବୁ ଏଭରେଷ୍ଟ।
ଏଭରେଷ୍ଟର ଚିକେନ ମସଲା, ଆଉ କୌଣସି କମ୍ପାନୀ ୟୁଜ୍ କରିବେନି।
ଏଭରେଷ୍ଟର ଚିକେନ ମସଲା ପକେଇବେ ଆମର ଲିସା ମ୍ୟାଡାମ ଆଳୁ ଦମରେ।
କଥାରେ ମେଞ୍ଚାଏ ପକେଇଲି, ସରିଗଲା।
କ'ଣ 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 କୁହ?
ମମି କଥାରେ ଢାଳିଦେବି, ମମି ଢାଳିବ ଅଲଗା ବାସ୍ନା, ମମିର କିଛି ହବନି, ମୋର ଖରାପ ହେଇଯିବ।
ମା ଟିକିଏ ପକେଇବା ଜାଣିନାହାନ୍ତି, ଟିକେ ଯାହା ପକେଇବେ ଟିକେ ଢାଳିକି ପକେଇବେ।
ଢାଳିଦେବ ମମି।
ତେଲ ପକେଇବେ ଢାଳିକି, ମସଲା ପକେଇବେ ଢାଳିକି, ଘିଅ ପକେଇବେ ଢାଳିକି, ଯାହା ପକେଇବେ ଢାଳିକି ପକେଇଲା ଭଳିଆ ପକେଇବେ, ପକେଇଲା ଭଳିଆ ପକେଇବେ ନା।
ହେଲା ତ ନା ପକେଇବି?
କ'ଣ ଚାଖିଲ?
ନାଇଁ, ଠିକ ହେଲା, ପକେଇଲି ତ।
ହଁ।
ଚାଖିଲି ନ ଚାଖିଲେ ମୁଁ କରିପାରିବିନି।
ସେଇ ମସଲା ପକେଇବେ ଚାଖିବ, ଲୁଣ ପକେଇବେ ଚାଖିବ, ହଳଦୀ ପକେଇବେ ଚାଖିବ, ଯାହା ପକେଇବ ଆଗେ ଚାଖିବ, ତାପରେ ପକେଇବ।
ପକାଉଛନ୍ତି red chilli sauce.
Red chilli ଟିକେ ପକେଇବାକୁ ପଡ଼ିବ। ଭାଇ ବିଲକୁଲ ଆମର ରାଗ ଖାଆନ୍ତିନି, କିନ୍ତୁ ଟିକେ ନ ପକେଇଲେ ଭଲ କେମିତି ଲାଗିବ? ତମ ମାଲଟା ଟିକେ ରାଗ ରାଗ, ସ୍ପାଇସି।
ହଁ, ବାହାରେ ବୁଲି ବୁଲିକି ଆସିକି ପାଣି ବୋତଲ ଧରିଦେଲୁ। ଏଭଳିଆ ଝାଳ ବହୁଛି, ପାଣି ପିଇବୁ, ଥଣ୍ଡା ଧରିବନି? ହଁ, ନାଇଁ କି ହେଲେ ଥଣ୍ଡା ଧରିବ ନା। ତୁ ମୋ କତିକି ଆସିବୁ ନା ଟୋଟାଲି ନା। ତୁ ମୋ ପୁଅ ହବୁ ନା? ହବୁ ନା ମୋ ପୁଅ ହବୁ ନା? ତତେ ଥଣ୍ଡା ହେଲେ ହେଲା, ହବୁ ନା ମୋ ପୁଅ? କାହା ପୁଅ ହବୁ? ମୋ ପୁଅ ହବୁ? ପାପା ଦଉନୁ, ପାପା ଦେଇଛି। ମୋ ପୁଅ ହବୁ? ଆଉ ଗୋଟେ ସବୁଆଡ଼େ ଦେ। ଆଖି, ନାକ, ମୁଣ୍ଡ। ମୋ ପୁଅ କାଇଁ? ହଁ, ଧନ ତୁ, ମୋ ଧନ ତୁ, ମୋ ଧନ ତୁ। ହଁ, ଖେଳିକି ଆଇଛୁ, ଡ୍ରେସ୍ ଖୋଲେ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।